ନମସ୍କାର ଫ୍ରେଣ୍ଡସ୍, OSSSC ତରଫରୁ ଆସିଲା ବହୁତ ବଡ଼ ନିଯୁକ୍ତି। OSSC CGL recruitment 2024 online apply, GST officer, auditor and inspector post। ଦେଖନ୍ତୁ, ଏହା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ଏବଂ କେଉଁମାନେ ଆବେଦନ କରିପାରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲରେ, ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। OSSC CGL Odisha government job ରହିଛି, ପରମାନେଣ୍ଟ ପୋଷ୍ଟ ରହିଛି Inspector of Endowments, GST officer, auditor। Application mode online apply ହେବ। କେଉଁମାନେ ଆବେଦନ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଏଥିରେ ଆବେଦନ କରିପାରିବେ। ଆଉ ଲାଷ୍ଟ ରହିଛି 5/4/2024 ଭିତରେ ଆପଣମାନେ ଆବେଦନ କରିପାରିବେ ଅନଲାଇନ୍ରେ। ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଏଥିରେ ଆବେଦନ କରିପାରିବେ। ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ନା, candidate must pass bachelor degree। ଯଦି ଆପଣମାନେ +3 କରିଛନ୍ତି ଯେକୌଣସି ୟୁନିଭର୍ସିଟିରେ ଏବଂ ତା ସହିତ ଆପଣଙ୍କର କିଛି କମ୍ପ୍ୟୁଟର ନଲେଜ ଅଛି, ତ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁ OSSC CGL vacancy list ରହିଛି 2024ରେ, କ'ଣ କ'ଣ ପୋଷ୍ଟ ରହିଛି? ଟୋଟାଲ୍ ରହିଛି 595ଟି ପୋଷ୍ଟ। ସେଥିପାଇଁ ଓମେନ୍ ପାଇଁ ରହିଛି 195ଟି post। Inspector of Endowments Group B post 21ଟା post ରହିଛି, ସେଥିରେ ଓମେନ୍ ରହିଛି 7ଟା। ସେକେଣ୍ଡ ରହିଛି Assistant City GST Officer Group B, 61ଟା ରହିଛି ସେଥିପାଇଁ ମେଲ୍ ପାଇଁ ଓ ଫିମେଲ୍ ପାଇଁ ରହିଛି 20ଟି ପୋଷ୍ଟ। ଅଡ଼ିଟର ରହିଛି ଗ୍ରୁପ୍ ବି 9ଟି ପୋଷ୍ଟ, ଫିମେଲ୍ ମାନଙ୍କ ପାଇଁ 3ଟି post। Inspector of Cooperative Society Group B 15ଟି post, female ପାଇଁ ରହିଛି 5ଟି post। Junior Assistant Group C 478 post, female ପାଇଁ ରହିଛି 156ଟି ପୋଷ୍ଟ। ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ କେତେ ରହିଛି? ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 38 ବର୍ଷ। 38 ବର୍ଷ ଭିତରେ ଆପଣମାନେ ଜବ୍ କରିପାରିବେ, ଯଦି ଆପଣମାନେ ସେଇ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ ପାଇଁ ରହିଛି 35,400ରୁ 12,000, 1,12,400। ପ୍ରିଲିମିନାରୀ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ ହେବ ଏବଂ କୌଣସି ଫି ନାହିଁ OSSC ତରଫରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।